ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ଶ୍ରୀ ରାଧାରମଣଲାଲ की जय, बालकृष्ण भगवान की जय, श्री बांके बिहारी लाल की जय, बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ ପ୍ରଭୁ କାଳିଆ ସାଆନ୍ତ, ସେଇ କାଳିଆ ସାଆନ୍ତଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତ ଅଧ୍ୟାୟକୁ ଆଜି ସେଇ ଦଶମ ଅଧ୍ୟାୟରେ ଆମେ ଆଜି ବର୍ତ୍ତମାନ ପ୍ରବେଶ କରିବା। ତେଣୁକରି ପ୍ରବେଶ କରିବା ପୂର୍ବରୁ ଟିକିଏ ଭଗବାନ ବିଷୟରେ ଜାଣିବା ଉଚିତ। ଏ ଭଗବାନ ଐଶ୍ୱର୍ଯ୍ୟ କ'ଣ, ଏ ଭଗବାନଙ୍କର ଏ ସାରା ସଂସାର ସୃଷ୍ଟିର ରହସ୍ୟ ଭଣ୍ଡାର କ'ଣ। ତେଣୁକରି ଏଇ ଯେଉଁ ଅଧ୍ୟାୟରେ ପ୍ରବେଶ କରିବା, ଭଗବାନଙ୍କର ପ୍ରକୃତ ଐଶ୍ୱର୍ଯ୍ୟ କ'ଣ, ଭଗବାନ କେଉଁଠି କେଉଁଠି କେଉଁ ରୂପରେ ଥାଆନ୍ତି, ଭଗବାନ କେଉଁଥିରେ ଶ୍ରେଷ୍ଠତମ ଥାଆନ୍ତି, ଆଜି ଆମେ ସେଇ କଥା ଆମେ ଏଇ ଦଶମ ଅଧ୍ୟାୟ ଶ୍ରବଣ କରିବା। ଶ୍ଲୋକ ସଂଖ୍ୟା 1କୁ ଯିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି କାହାକୁ? ଅର୍ଜୁନକୁ କହୁଛନ୍ତି। ଅର୍ଜୁନକୁ ମାଧ୍ୟମ କରି ଭଗବାନ ଆକ୍ଚୁଆଲି ଆମ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେମିତି ଭାଗବତରେ ଭଗବାନ ଉଦ୍ଧବକୁ ବାର୍ତ୍ତା କରିଥିଲେ, ଉଦ୍ଧବ କ'ଣ କରିଥିଲେ? ମାଧ୍ୟମ କରି ସମସ୍ତ ସାରା ବିଶ୍ୱର ରହସ୍ୟ ସମସ୍ତ ଭଣ୍ଡାର ଉଦ୍ଧବକୁ କହିଥିଲେ। ସେମିତି ଏଠି ମହାଭାରତ ଭୂମିରେ, ଯୁଦ୍ଧ ଭୂମିରେ ଭଗବାନ କ'ଣ କରୁଛନ୍ତି? ଅର୍ଜୁନକୁ ନିଜର ମାଧ୍ୟମ ବନେଇ ଏ ସାରା ଜଗତକୁ, ସାରା ବିଶ୍ୱବ୍ୟାପୀ ତାଙ୍କର ବାର୍ତ୍ତା, ଖାସ କରିକି କଳିଯୁଗର ମାନବମାନଙ୍କୁ ତାଙ୍କର ଏ ବାର୍ତ୍ତା। ତେଣୁ ଚାଲନ୍ତୁ ସେଇ ପ୍ରଥମ ଶ୍ଲୋକକୁ ଯିବା। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମୟಂ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମୟಂ। ଏଠି ପ୍ରଥମ ଶବ୍ଦ ହେଉଛି ଭୂୟ। ଭୂୟ ଅର୍ଥ ହେଉଛି ପୁଣି ଆଉଥରେ ଶୁଣ। ମାନେ ଭଗବାନଙ୍କର ଯେଉଁ ଭଣ୍ଡାର ଅଛି, ଅନନ୍ତ ଭଣ୍ଡାର, ସେ କେବେ ସମାପ୍ତ ନାହିଁ। ଭଗବାନ କହୁଛନ୍ତି ଅର୍ଜୁନ ପୁଣି ଆଉଥରେ ଶୁଣୁ ମୋ ବିଷୟରେ।
କ'ଣ ଶୁଣିବି? ଭଗବାନ କହିଲେ, ହେ ସଖା, ହେ ମହାବୀର ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମ ବାଣୀକୁ ଶୁଣ, ମୋର ଏହି ପରମ କଥାକୁ ଶୁଣ। ଏଠି ପରମ ବାଣୀ କୁହାଯାଏ, ଖାଲି ବାଣୀ ନୁହେଁ। ପରମ ପରମ ଅର୍ଥ ଯେଉଁଠି ଭଗବାନଙ୍କ ସହିତ ଯୁକ୍ତ ହେଇଗଲା, ଯେଉଁ କଥା ଭଗବାନଙ୍କ ସହିତ ଯୁକ୍ତ ହେଇଗଲା, ଯେଉଁ ବାଣୀ ଭଗବାନଙ୍କର ସେବା କଲା, ସେଠି ପରମ ବାଣୀ ବା ପରମ କଥା କୁହାଯାଏ। ଯଦି ଆମେ କୌଣସି ସାଂସାରିକ କଥା ଆଲୋଚନା କରିବା, ଏଠି ପରମ ଶବ୍ଦ ଲଗେଇ ପାରିବାନି। ମୋ ବାଣୀ ଶୁଣ, ମୋ କଥା ଶୁଣ। ଯେତେବେଳେ ଆମେ ଭଗବାନଙ୍କ କଥାକୁ ମାନେ ଯୋଡ଼ିବା, କିନ୍ତୁ ଭଗବାନଙ୍କ ବିଷୟରେ କରିବା, ଏଠି ପରମ ଶବ୍ଦ ହେଇପାରିବ। କାହିଁକି ନା ଏ କଥା ଭିତରେ ସର୍ବଶ୍ରେଷ୍ଠ କଥା ହେଉଛି ପରମ, ଯାହାକି ପରମ ଅର୍ଥ ହେଉଛି ସର୍ବଶ୍ରେଷ୍ଠ ଉଚ୍ଚରେ, ତାଙ୍କ ତଳୁ କିଛି ନାହିଁ। ତେଣୁ ଭଗବାନ ଆମେ ଯେତେ ସଂସାରିକ କଥା ହେବା, ଏଠି ପରମ ନ ଲାଗିପାରିବନି। କାହିଁକି ଆମେ ସବୁ ନିମ୍ନ ଧରଣ କଥା। ଯେତେବେଳେ ଆମେ ବଡ଼ ଧରଣର କଥା କହିବାକୁ ଯିବା ବା ପରମ କଥା କହିବାକୁ ଯିବା, ସେତେବେଳେ ଭଗବାନ କଥା ହିଁ ଆମକୁ ପରମ କଥା ହିଁ ହେବ। ମୁଁ କହୁଛି ନା, ଗୋଟେ ଗୋଟେ ଶ୍ଲୋକ, ଗୋଟେ ଗୋଟେ ଅର୍ଥର, ଗୋଟେ ଗୋଟେ ମାନେ ୱାର୍ଡ଼ରେ ମଧ୍ୟ ବହୁତ ମିନିଂ ଅଛି। ତିନି ଭଗବାନ କହୁଛନ୍ତି, ପୁନର୍ବାର ତୁମେ ମୋର ଏଇ ପରମ ବାଣୀକି ଶୁଣ, ଯାହାକି କି ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଛି। ପ୍ରଥମ କହିଲେ ପରମ ବାଣୀ, ତାପରେ ତୁମ ମୋର ଅତି ପ୍ରିୟ। ଦେଖନ୍ତୁ, ଯେତେ ଅତି ପ୍ରିୟ ଲୋକ ନ ହେବ, ଅତି ଆପଣା ଲୋକ ହେବନି, ତ ହୃଦୟ କଥା ବି ବାହାରିବନି। ତ ହୃଦୟର କଥା କେତେବେଳେ ବାହାରେ? ଯିଏ ଆପଣା ଲୋକ ଥିବ ତା ପାଖରେ ହିଁ ବାହାରେ। ଯଦି ଅନ୍ତରଙ୍ଗ ବନ୍ଧୁ ଥିବ, ସଖା ଥିବ, ଯଦି ଗୁରୁ ଶିଷ୍ୟକୁ ଅତ୍ୟନ୍ତ ପ୍ରେମ କରୁଥିବେ, ଭଲ ପାଉଥିବେ, ତ ସମସ୍ତ କଥା ହିଁ ବାହାରିଯାଏ। କାହିଁକିନା ଗୁରୁ କିଛି ଆଉ ଲୁଚିକି ରଖିବାକୁ ଚାହାନ୍ତି ନାହିଁ, ସବୁ ପରିପ୍ରକାଶ କରନ୍ତି ଶିଷ୍ୟ, କାହିଁକିନା ଶିଷ୍ୟ ଭିତରେ ତାଙ୍କ ଯୋଗ୍ୟ ହେଇଯାଇଥିବ। ତେଣୁ ଏଠି ଅର୍ଜୁନକୁ ମଧ୍ୟ ଭଗବାନ ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି। ଆଜି କିନ୍ତୁ ପୁଣି କହୁଛନ୍ତି, ମୁଁ ତ ମୋର ପରମ ରହସ୍ୟ କଥା ଶ୍ରବଣ କରୁଛି, ଯେହେତୁ ତୁମେ ମୋର ଅତ୍ୟନ୍ତ ପ୍ରିୟ। ତେଣୁକରି ତାପରେ ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଛି, ତୁମେ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିବ। ଏ ଆନନ୍ଦ କେତେବେଳେ ଆସିବ? ଯଦି ପ୍ରକୃତ ଯେ ସଚ୍ଚା ବନ୍ଧୁ ଥିବ, ଯଦି ଯିଏ ପ୍ରକୃତିରେ ଗୁରୁ ଶିଷ୍ୟଙ୍କର ପୁରା ସମ୍ପୂର୍ଣ୍ଣ ପୁରା କ'ଣ କରିଥିବ, ପୁରା ନିବିଡ଼ ଭାବରେ ଥିବ, ଯେତେବେଳେ ଗୋଟେ ସଖା ଜାଣିବ ମୋ ସଖା କେତେ ଉଚ୍ଚ ସ୍ଥାନରେ ଅଛି, ମୋ ସଖା କେତେ ବିରାଟ ବଡ଼ ଲୋକ, ମୋ ସଖା IAS officer, ମୋ ସଖା ମନ୍ତ୍ରୀ, ଯେତେବେଳେ କ'ଣ ଗଦଗଦ ହେଇଯିବ ଯଦି ପ୍ରକୃତ ଭଲ ପାଉଥିବ। ନହେଲେ କ'ଣ ତା ମନେ ଟିକେ କିନ୍ତୁ ରହିବ, ମୁଁ ଛୋଟ ହେଇଗଲି, ମୋ ବନ୍ଧୁଟା ଏତେ ବଡ଼ରେ ପହଞ୍ଚିଲା, ମୁଁ କାହିଁ ପାଠ ପଢ଼ିପାରିଲିନି। ତେଣୁକରି ଏଠି ଗୋଟେ ଅନ୍ତରଙ୍ଗ ବନ୍ଧୁ କଥା କୁହାଯାଉଛି। ସେମିତି ଯେ ଯେତେବେଳେ ପ୍ରକୃତ ଶିଷ୍ୟ ହେଇଥିବ, ଯେତେବେଳେ ତା ଗୁରୁ ଯେତେ ଯାଇକି ପୁରା ମନ କ'ଣ ଉଚ୍ଚ ସ୍ଥାନରେ ପହଞ୍ଚୁଥିବ, ସମସ୍ତ ସାଧୁସନ୍ଥଙ୍କ ଭିତରେ ସର୍ବଶ୍ରେଷ୍ଠ ଥିବ, ତାଙ୍କ ଗୁରୁ ମହାନତ ଥିବ, ସେଥିରେ ସେ ଶିଷ୍ୟର କ'ଣ ହୁଏ, ଛାତି ଗଦଗଦ ହେଇଯାଏ। କାହିଁକି? ମୋ ଗୁରୁ କେତେ ମହାନ। ଏଠି ସେଇଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି, ଯେହେତୁ ତୁମେ ମୋର ବନ୍ଧୁ, ତୁମେ ମୋର ସଖା ଏବଂ ତୁମେ ମୋର ଶିଷ୍ୟ, ତେଣୁକରି ମୋ କଥା ଶୁଣିଲେ ତୁମେ ଆନନ୍ଦ ଅନୁଭବ କରିବ। କାହିଁକି ଭଗବାନ କହିଲେ, ମୁଁ ଯେଉଁ କଥା କହିବାକୁ ଯାଉଛି, ତୁମେ ଯଦି ମୋ କଥାକୁ ଶ୍ରବଣ କରିବ, ତୁମକୁ ଆନନ୍ଦ ଲାଗିବ, ତୁମକୁ ଖୁସି ଲାଗିବ। ଗୋଟେ ପ୍ରକୃତ ସଚ୍ଚା ବନ୍ଧୁ ହିଁ ତାକୁ ସୁଖୀ ଲାଗିବ। ଯଦି ମୋର କିଏ ବନ୍ଧୁ ଗୋଟେ ଭଲ ପୋଷ୍ଟ ରହିଲା, ଭଲ ଅଫିସର ହେଇଗଲା ଏବଂ କିଏ ଗୋଟେ ପଇସା ଲୋକ ହେଇଗଲା ଏବଂ ମୁଁ ଜଣେ ଏଇ ସଂସାରର ସମ୍ମାନୀୟ ବ୍ୟକ୍ତି ହେଲା, ତ ମୋତେ ଗର୍ବ ଲାଗିବ, ନାଇଁ ମୋର ଜଣେ ସାଙ୍ଗ ଅଛି, ସେଇ ଲୋକ ହିଁ ମୋର ସାଙ୍ଗ, ଯିଏକି ତାର ସେ ସର୍ବଶ୍ରେଷ୍ଠ ସମ୍ମାନୀୟ ପଦରେ ଅଛି, ତ ନିଜକୁ ମୋତେ ଗର୍ବିତ ଲାଗିବ। ଏଇଠି ସେଇ କଥା ଭଗବାନ କହୁଛନ୍ତି, ଯାହାକୁ ଶୁଣିଲେ ତୁମକୁ ଆନନ୍ଦ ଲାଗିବ ଏବଂ ତୁମେ ଖୁସି ଅନୁଭବ କରିବ। ଇଏ ହେଉଛି ପ୍ରଥମ ଶ୍ଲୋକର କଥା। ତେବେ ଚାଲନ୍ତୁ ଆମେ ଦ୍ୱିତୀୟ ଶ୍ଲୋକକୁ ପଳେଇବା। ଶ୍ଲୋକ ସଂଖ୍ୟା 2। ନ ମେ ବିଦୁସୁରଗଣ ପ୍ରଭବଂ ନ ମହର୍ଷୟಂ ଅହମାଦିଦେବାନଂ ମହର୍ଷିଣଂ ଚ ସର୍ବସ୍ୱହಂ। ନ ମେ ବିଦୁସୁରଗଣ ପ୍ରଭବଂ ନ ମହର୍ଷୟଃ ଅହମାଦିଦେବାନଂ ମହର୍ଷିଣଂ ଚ ସର୍ବସ୍ୱହಂ। ଏଠି ଭଗବାନ କହୁଛନ୍ତି, ଦେବତାମାନେ କିମ୍ବା ମହର୍ଷିଗଣ କେହି ମୋର ମୂଳ କଥା ଜାଣନ୍ତି ନାହିଁ। ଯେଉଁ ଦେବତା ମୋର ଆପଣାର, ଯିଏ ମୋର ଅଙ୍ଗର ସୃଷ୍ଟି ହେଇଛନ୍ତି, କିନ୍ତୁ ସେମାନେ ମୋର ପରମ ଗୁହ୍ୟତମ କଥା ଜାଣନ୍ତି ନାହିଁ। କାହିଁକି ନା ସେମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୁଅନ୍ତି ନାହିଁ। ସେମାନେ ଅହରହ କ'ଣ କରନ୍ତି ନା ତାଙ୍କର ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରୁହନ୍ତି ଏବଂ କ'ଣ କରନ୍ତି, ସମସ୍ତ ମାନେ ସୁଖରେ ବୁଡ଼ିକି ରୁହନ୍ତି। ଯେତେବେଳେ ଦୁଃଖ ପଡ଼ିବ, ଅସୁବିଧା ପଡ଼ିବ, ଭଗବାନ ପ୍ରଭୁ ଆମକୁ ଉଦ୍ଧାର ରକ୍ଷା କର। ତ ଭଗବାନ ଏଠି ସେଭଳି ଭକ୍ତକୁ ଚାହୁଁନାହାନ୍ତି। ଭଗବାନ କହୁଛନ୍ତି, ମୁଁ ଯେତେବେଳେ ହୃଦୟ ଖୋଲିବି, କାହା ପାଖରେ ଖୋଲିବି ନା ଯିଏ ମୋର ଶରଣାଗତ ଏବଂ ଯିଏ ମୋର ଅନ୍ତରଙ୍ଗ ଶିଷ୍ୟ, ଅନ୍ତରଙ୍ଗ ବନ୍ଧୁ, ମୁଁ ତା ପାଖରେ ମୋ ହୃଦୟ କଥା ହିଁ କହିବି। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି।
ଏଠି ଭଗବାନ କହୁଛନ୍ତି ଦେବତାମାନେ ମଧ୍ୟ ମୋ କଥା ଜାଣନ୍ତି ନାହିଁ ଏବଂ ଯେଉଁ ମହର୍ଷିଗଣ, ଯେଉଁ ମୁନି ଋଷି ଅଛନ୍ତି, ସେମାନେ ମଧ୍ୟ ମୋର ମୂଳ କଥା ଜାଣିପାରନ୍ତି ନାହିଁ। କାହିଁକି ନା ସେମାନେ ମୋତେ ତତ୍ତ୍ୱରେ କ'ଣ କରନ୍ତି, ଦେଖିବାକୁ ଚାହାନ୍ତି। ଯେମିତି ଉଦ୍ଧବ ଯାଇଥିଲେ କେଉଁଠି ବୃନ୍ଦାବନ, କ'ଣ କରିଥିଲେ ଗୋପୀମାନଙ୍କୁ ବୁଝିବା ପାଇଁ, ତୁମେ ତାଙ୍କ ପାଇଁ ପାଗଳ ହୁଅ ନାହିଁ, ଏତେ ବ୍ୟାକୁଳ ହୁଅ ନାହିଁ, ଏତେ କାନ୍ଦ ନାହିଁ, ଏତେ ଗଡ଼ ନାହିଁ। ଆରେ ସିଏ ହେଉଛନ୍ତି ସେମାନେ ସର୍ବ ଅନ୍ତର୍ଯାମୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠାରେ ଅଛନ୍ତି। ତୁମେ ତାକୁ ପାଗଳ ହେଇକି ଏତେ ହୁଅନି, ଏତେ ବ୍ୟାକୁଳ ହୁଅନି। ତ କ'ଣ କଲେ ସେଠି ଗୋପୀମାନେ ତାଙ୍କୁ ଉଦ୍ଧବଙ୍କୁ ବୁଝେଇଦେଲେ, ତୁ ଯାହାକୁ ସର୍ବ ଅନ୍ତର୍ଯାମୀ କହୁଛୁ, ତୁ ଯାହାକୁ ଘଟଘଟବାସୀ କହୁଛୁ, ତୁ ଯାହାକୁ ଧ୍ୟାନରେ ଦର୍ଶନ କରିବାକୁ ଚାହୁଁଛୁ, ହେ ଉଦ୍ଧବ, ଆମେ ତାଙ୍କର ଅଙ୍ଗସଙ୍ଗ ଲିଭେଇଛୁ, ତାଙ୍କୁ ଆମେ ଆଲିଙ୍ଗନ କରିଛୁ, ତାଙ୍କୁ କୋଳରେ ଧରିଛୁ ଏବଂ ତାଙ୍କ ଗାଲକୁ ଚୁମ୍ବନ ଦେଇଛୁ, ତାଙ୍କର ସେବା କରିଛୁ। ତାଙ୍କ ଯିଏ ଯାହାକୁ ପ୍ରତ୍ୟକ୍ଷ ପାଇଛି ତାକୁ ଆଉ ସେ ତତ୍ତ୍ୱରେ କ'ଣ ପାଇବ? ଯିଏ ଯାହାକୁ ପ୍ରତ୍ୟକ୍ଷ ପାଇଛି ଏବଂ ତାଙ୍କର ଅଙ୍ଗସଙ୍ଗ ଲିଭେଇଛି ତାକୁ ଆଉ ତତ୍ତ୍ୱରେ କ'ଣ ବା ଧ୍ୟାନରେ କ'ଣ ପାଇବ? ତାକୁ ତ ପ୍ରତ୍ୟେକ ସାକ୍ଷାତକାର ହେଉଛି। ଯଦି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛି, ନିଜ ସ୍ୱଚକ୍ଷୁରେ ଦେଖିଛି, ଯଦି ମୋତେ ଜଣେ କହିବ କି ତାଙ୍କୁ ପାଇବା ପାଇଁ ତୁମେ ଧ୍ୟାନ କର, ଓ ଧ୍ୟାନର କ'ଣ ଆବଶ୍ୟକତା? ମୁଁ ତାଙ୍କୁ ତ ରାତି ପାଇଲେ ଦେଖୁଛି, ଆଉ ଧ୍ୟାନରେ କ'ଣ ଦେଖିବି, ଜ୍ଞାନରେ କ'ଣ ଦେଖିବି, କି ତତ୍ତ୍ୱରୁ ଦେଖିବି? ତେଣୁକରି ଏଠି ଭୟ କଥା କହୁଛନ୍ତି ଭଗବାନ ଯେ ମହର୍ଷିଗଣ ମୋତେ ମଧ୍ୟ ଜାଣନ୍ତି ନାହିଁ। ଅହମାଦିହି ଦେବାନଂ ମହର୍ଷିଣଂ ଚ ସର୍ବସ୍ୱ। ମୁଁ କ'ଣ କରେ ନା ସମସ୍ତ ଦେବତା ଓ ମହର୍ଷିମାନଙ୍କର ଉଦ୍ଭବ ସ୍ଥଳ ଅଟେ। ଏ ଯେଉଁ ଦେବତାମାନେ ସୃଷ୍ଟି ହେଇଛନ୍ତି ଏଇଟା ମୋର ଇଚ୍ଛାରେ ହେଇଛନ୍ତି, ଏବଂ ଯେତେକ ମହର୍ଷିଗଣ ମୁଁ ହିଁ ତାଙ୍କୁ ତିଆରି କରିଛି ଏ ସୃଷ୍ଟିର କ'ଣ କରିବାକୁ, ନିୟନ୍ତ୍ରଣ ରଖିବା ପାଇଁ, ସୃଷ୍ଟିର ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ, ସୃଷ୍ଟିରେ ଜ୍ଞାନର ତତ୍ତ୍ୱକୁ ବଢ଼ାଇବା ପାଇଁ ଏବଂ ମୁଁ ତାଙ୍କୁ ବା ସୃଷ୍ଟିର ମାର୍ଗଦର୍ଶନ କରିବା ପାଇଁ ଏମାନଙ୍କୁ ସବୁ ମୁଁ ତିଆରି କରିଛି। କିନ୍ତୁ ଏମାନେ ଜାଣନ୍ତିନି ଯେ ମୁଁ ତାଙ୍କର ସୃଷ୍ଟିକର୍ତ୍ତା ବୋଲି। ଏଇ ତ ଫରକ ଅଛି। ଜଣେ ଭକ୍ତ ଆଉ ଜଣେ ଜ୍ଞାନୀ ଭିତରେ ଫରକ ତ ଏଇଆ। ଭକ୍ତ ମାନେ ଜାଣିପାରେ ଏଇ ଭଗବାନ ମୋ ପାଇଁ ସର୍ବସ୍ୱ, କିନ୍ତୁ ଜଣେ ଜ୍ଞାନୀ ସେତିକି କଥା ବୁଝିବା ପାଇଁ ତାକୁ ହଜାର ବର୍ଷ ବସିକି ତପସ୍ୟା କରିବାକୁ ପଡ଼େ। ତାକୁ ହଜାର ବର୍ଷ ବସିକି ତପସ୍ୟା କରିବା ପାଇଁ ଜ୍ଞାନୀ ବୁଝିପାରେ ନାହିଁ। ସେ ଭଗବାନଙ୍କର ଜ୍ୟୋତିକୁ ଦର୍ଶନ କରିବାକୁ ଚାହେଁ। ତେଣୁ ଏଠି ଜ୍ୟୋତିରେ କ'ଣ ମିଳିବ? ଆରେ ଯାହାର ଜ୍ୟୋତି ସହସ୍ର ସହସ୍ର କୋଟି କୋଟି ସହସ୍ର ସୂର୍ଯ୍ୟ ମିଶିଲେ ଯାହାର ଜ୍ୟୋତିକୁ ସମାନ ନୁହଁ, ତାର ଜ୍ୟୋତି କ'ଣ ଦର୍ଶନ କରିବ? ଚନ୍ଦ୍ରମାରେ ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତି ଭଗବାନଙ୍କର ନଖ କୋଣରୁ ସେ ଯାଇଛି ଜ୍ୟୋତି। ତେଣୁକରି ଯାହାର ନଖ କୋଣରେ ଏତେ ଜ୍ୟୋତି, ଯଦି ତାର ସର୍ବାଙ୍ଗ ଶରୀର ଭିତରେ କେତେ ଜ୍ୟୋତି ନାହିଁ। ଏଠି ବୃନ୍ଦାବନ ଗୋପୀମାନେ ସେ କଥା କହୁଛନ୍ତି, ହେ ଉଦ୍ଧବ, ତାକୁ ଆମେ କ'ଣ ଦେଖିବୁ, କେଉଁ ତତ୍ତ୍ୱରେ ଦେଖିବୁ? ତାଙ୍କ ବା ସାଙ୍ଗରେ ଧରିଛୁ, ତାକୁ ନିଜର କୋଳରେ ବସେଇଛୁ, ତାଙ୍କ ଅଙ୍ଗ ସବୁ ଲିଗେଇଛୁ, ହଁ, ଆଉ କ'ଣ ଦେଖିବୁ? ତେଣୁ ଏଠି ଭଗବାନ ସେଇଆ କହୁଛନ୍ତି, ଅହମାଧି ଦେବାନ ମହର୍ଷିଣଂ ଚ ସର୍ବସ୍ୱ। ମୁଁ ଯେ ସମସ୍ତ ମହର୍ଷି ଏବଂ ସମସ୍ତ ଦେବତାମାନଙ୍କର ଉତ୍ପତ୍ତି ସ୍ଥଳ, ମୁଁ ତାଙ୍କୁ ସୃଷ୍ଟି କରି ମୁଁ ତାଙ୍କୁ ବି ଆଇଛି, ସେମାନେ ମୋତେ ଜାଣିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି, ନିଜ ମାୟାରେ ସବୁବେଳେ ଆଚ୍ଛନ୍ନ ହେଇକି ରୁହନ୍ତି। ଖାସ୍ କରି ଦେବତାମାନେ ସବୁବେଳେ ଭୋଗ ଏବଂ ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକି ରହନ୍ତି। ସେମାନେ ଭଗବାନଙ୍କୁ ଭକ୍ତି କରିପାରନ୍ତି ନାହିଁ ଏବଂ ସେ ଯୋନିରେ ଭଗବାନଙ୍କୁ ସେ ଭକ୍ତି କରିବେ। କେବଳ ମାନବ ଯୋନି ଏକମାତ୍ର ଯୋନି। ମୁଁ ବାରମ୍ବାର ଏକଥା ଆପଣମାନଙ୍କୁ ସବୁ ଆଭାସ କରୁଛି, ମଣିଷ ଶରୀର ଏକମାତ୍ର ଶରୀର ଯାଇକି ଭଗବାନଙ୍କୁ ଭକ୍ତି କରିପାରିବ, ଆଉ କୌଣସି ଶରୀରରେ ଭଗବାନ କିମ୍ବା ଦେବତା ହେଲେ ବି ମଧ୍ୟ ସେ ଭକ୍ତି କରିପାରିବନି। କାହିଁକିନା ସେ ସବୁବେଳେ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ି ରହିବ, ତାଙ୍କୁ ଦୁଃଖ ଆସିବନି, ସୁଖ ନାହିଁ, ସେ ସବୁବେଳେ ସୁଖ ରହିବ। ଦୁଃଖ ସିନା ହେଲେ ଆପଣଙ୍କ କଥା ଭଗବାନଙ୍କ କଥା ମନେ ପଡ଼ିବ, ତାଙ୍କୁ ତ ଦୁଃଖ ସ୍ପର୍ଶ କରିବନି ଏବଂ ତାଙ୍କ ଶରୀରରେ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁକରି ଏଠି ମଣିଷ ଭିତରେ ସ୍ୱତନ୍ତ୍ର ପରିବର୍ତ୍ତନ ହୁଏ, ମଣିଷକୁ ଦୁଃଖ ଆସେ। ହଁ, ଭଗବାନ ଗୀତାରେ କହିଛନ୍ତି, ଚତୁର୍ବେଦ ଭଜତେ ଯେମଂ ଆର୍ତି ଜିଜ୍ଞାସୁ ସୁର ଅର୍ଥାତ୍ ଚ ଜ୍ଞାନୀ ଚ। ତେଣୁକରି ଯଦି ଦୁଃଖ ଆସିଲେ ଆମେ କ'ଣ ଭଗବାନଙ୍କ ପାଖରେ ପାଉ? ଯେତେବେଳେ ଆମକୁ ଦୁଃଖ ମିଳେ ଆମେ ଭାବୁ ଯେ ଭଗବାନ ଆମ ପାଖରେ ଅଛନ୍ତି। ଯେତେବେଳେ ସୁଖ ଆସେ ଆମେ ଭାବୁ ଭଗବାନ ଆମ ପାଖରେ ନାହାନ୍ତି, ଆମେ ବଢ଼ିଆ ମଜାରେ ଅଛୁ, ଖୁସିରେ ଅଛୁ। ତେଣୁକରି ଏଠି ଯେଉଁ କଥା ଆଲୋଚନା ହେଉଛି, ଦେବତାମାନଙ୍କୁ ଦୁଃଖ ଆସେନି, ତାଙ୍କର ଶରୀର କେବେ ବାର୍ଦ୍ଧକ୍ୟ ଆସେନି, ଆଉ ତାଙ୍କର ଭାବ କେମିତି ଆସିବ? ତାଙ୍କର ତ ଦୁଃଖରେ ଆସିଲେନି, କିଛି କାତର ହେଲେଣି। ଯେତେବେଳେ ତାଙ୍କର ସିଂହାସନ ପ୍ରତି ତାଙ୍କର ପଦ ପ୍ରତି ଯେତେବେଳେ କିଛି କଷ୍ଟ ପଡ଼ିବ, ସିଏ ଦୌଡ଼ିବ କାହା ଭଗବାନ ପାଖକୁ, ହେ ପ୍ରଭୁ ରକ୍ଷା କର, ମୋ ପଦ ପଳାଇ ଯାଉଛି। ତେଣୁକରି ଏଠି ପଦ ପଦବୀର ଆମର କୌଣସି ଲାଳସା ନାହିଁ। ଏଠି କେବଳ ଭଗବାନଙ୍କର ଶୁଦ୍ଧ ଭକ୍ତି ହିଁ ଆବଶ୍ୟକ, କେବଳ ଶୁଦ୍ଧ ଭକ୍ତି ହିଁ ଆବଶ୍ୟକ। ଏଠି ଭଗବାନ ସେ କହୁଛନ୍ତି, ମୁଁ ହେଉଛି ସର୍ବୋଚ୍ଚ ସମସ୍ତଙ୍କର ଉଦ୍ଭୂତି ସ୍ଥଳ।
ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 3କୁ ଯିବା। ଯୋ ମାମଜମନାଦିଞ୍ଚ ବେତି ଲୋକ ମହେଶ୍ୱରମ୍ ଅସଂମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଯୋ ମାମଜମନାଦିଞ୍ଚ ବେତି ଲୋକ ମହେଶ୍ୱରମ୍ ଅସଂମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଏଠି ଭଗବାନ କହୁଛନ୍ତି, ଯେ ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ମର୍ତ୍ତ୍ୟ ଲୋକରେ ମାନବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସମସ୍ତ ପାପ କର୍ମରୁ ମୁକ୍ତ ହେଇଯାଏ। ଏଇ କଥା ବହୁତ ଲୋକ ତତ୍ତ୍ୱରେ ଜାଣନ୍ତିନି। ଯେତେବେଳେ ଭଗବାନ କୃଷ୍ଣ ଧରାଧାମକୁ ଆସନ୍ତି, ଯେତେବେଳେ ଭଗବାନ ମାନବ ଶ୍ରେଣୀ ଆସନ୍ତି, ସାଧାରଣ ଲୋକ ତାଙ୍କୁ ଜଣେ ମାନବ ବୋଲି ଭାବନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନବତନಂ ଆଶ୍ରିତಂ ପରଂ ଭାବମଜନନ୍ତ ମମ ଭୂତ ମହେଶ୍ୱରମ୍। ଭଗବାନ କହୁଛନ୍ତି, ଯେତେବେଳେ ମୁଁ ସଂସାରକୁ ଅବତାର ନେଇକି ଆସେ, କୌଣସି ଶରୀର ନେଇକି ଆସେ, ସାଧାରଣ ମୂର୍ଖ ଲୋକମାନେ ମୋତେ ମଣିଷ ଭାବନ୍ତି, କିଏ ମୋତେ ଗୁଆଳିଆ ଭାବିଲାଣି, କିଏ କହ ତମେ ଗାଈ ଜଗାଉଛ, କିଏ ସ୍ତ୍ରୀ ଲୋକ ଭାବରେ ପଶୁଛ, ତେଣୁକରି ଏଇଭଳି ମୋତେ ଥଟ୍ଟା ପରିହାସ କରନ୍ତି। ମୋର ପରମ ଐଶ୍ୱର୍ଯ୍ୟକୁ ସେ ଜାଣନ୍ତି ନାହିଁ। ତେଣୁକି ପରମ ଭାବ, ପରମ ଐଶ୍ୱର୍ଯ୍ୟ କିଏ ଜାଣେ ନା କେବଳ ଭକ୍ତ ହିଁ ଚିହ୍ନେ ଭଗବାନଙ୍କୁ। କୌଣସି ଜ୍ଞାନୀ ଭଗବାନଙ୍କୁ ଚିହ୍ନି ପାରେ ନାହିଁ, କୌଣସି ତତ୍ତ୍ୱଦର୍ଶୀ ମଧ୍ୟ ଭଗବାନ ଚିହ୍ନି, କେବଳ ଭକ୍ତ ହିଁ ଭଗବାନଙ୍କ ପାଖରେ ଥାଏ। କେବଳ ଭକ୍ତ ହିଁ କ'ଣ କରିବ? ଭଗବାନଙ୍କୁ ହିଁ ଚିହ୍ନିପାରେ। ସେଇଥିପାଇଁ ପ୍ରତ୍ୟେକ ଯୁଗେ ଯୁଗେ ଭକ୍ତ କେବଳ ମାନେ ଭଗବାନ କେବଳ ଭକ୍ତରେ ହିଁ ହେଇଛନ୍ତି, ଆଉ କାହାର ହେଇନାହାନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ତିଷ୍ଠାମି ଯୋଗିନଂ ହୃଦୟଂ ଚ ମଦଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ମୁଁ କେଉଁଠି ନଥାଏ, ନା ବୈକୁଣ୍ଠପୁରରେ ନା କୌଣସି ମୁନିମାନଙ୍କ ହୃଦୟରେ। ମଦଭକ୍ତ ଯତ୍ର ଗାୟତେ, ମୋ ଭକ୍ତ ମୋତେ ଯେଉଁଠି ଡାକେ, ଯେଉଁଠି ମା ମୋ ନାଁ ସ୍ମରଣ କରେ, ମୋ ନାଁ କୀର୍ତ୍ତନ କରେ, ମୁଁ ସେଇଠି ହିଁ ପହଞ୍ଚିଯାଏ। ତେଣିକି ଏଠି ମଧ୍ୟ ସେ କଥା ଭଗବାନ କହୁଛନ୍ତି, ଯିଏ ମୋତେ କ'ଣ କରିବ? ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ। ତେଣୁକରି ଏଠି ସେ କଥା ଭଗବାନ କହୁଛନ୍ତି, ଯିଏ ମୋତେ ଅଜନ୍ମା, ମୋର ଜନ୍ମ ନାହିଁ। ଲୋକ ଭାବୁଛନ୍ତି ଇଏ ତ ଆଜି କୃଷ୍ଣ ଜନ୍ମ ହେଇଛି, କୃଷ୍ଣ ମରିଯିବ, କାଲି ସିଏ ପୁଣି ଆଉ ଗୋଟେ କ'ଣ ଜନ୍ମ ହେବ। ତେଣୁକରି ଏ କଥା କି ରହସ୍ୟ କଥା କିଛି ବୁଝିପାରନ୍ତିନି, ଭଗବାନଙ୍କୁ ଥଟ୍ଟା ପରିହାସ କରନ୍ତି ଏବଂ ତାଙ୍କୁ ଗୋଟେ ସାଧାରଣ ଜୀବ ଭାବନ୍ତି। ତେଣୁକରି ଭଗବାନଙ୍କର ନା ଜନ୍ମ ଅଛି, ନା ମୃତ୍ୟୁ ଅଛି ଏବଂ ନା ସେ ହେଉଛନ୍ତି ଅନାଦି, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଏବଂ ସେ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ଏବଂ ପରମ କାରଣ। ତେଣୁକରି ମୁଁ ବାରମ୍ବାର କଥା କହୁଛି, ଯେତେବେଳେ ଅନେକ ଜନ୍ମର ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଅନେକ ଅନେକ ଜନ୍ମ ପରେ ଗୋଟେ ଜୀବ ଭଗବାନଙ୍କୁ ଜାଣିପାରେ ଯେ ବାସୁଦେବ ହେଉଛନ୍ତି ସର୍ବକାରଣମ କାରଣ। ଯେତେବେଳେ ଏଇ ତତ୍ତ୍ୱରେ ଏ କଥା ବୁଝିଯାଏ ଜଣେ ଜୀବ, ତେବେ ସେ କ'ଣ କରିବ ନା ମୁକ୍ତି ମାର୍ଗରେ ପଥର ପଥିକ ହେଇଯାଏ, ମୁକ୍ତି ପାଇଁ ଯୋଗ୍ୟ ହେଇଯାଏ। ତେଣୁକରି ଭଗବାନ ଏହା କହୁଛନ୍ତି, ଯିଏ ମୋତେ ଅଜନ୍ମା, ଅନାଦି, ସମସ୍ତ ବ୍ରହ୍ମାଣ୍ଡର ମୂଳ କାରଣ ଭାବେ, ସିଏ କ'ଣ କରେ? ନିଃସନ୍ଦେହରେ ସମସ୍ତ ପ୍ରକାର ପାପରୁ ମୁକ୍ତ ହେଇଯାଏ ଏବଂ ସେ ମୋକ୍ଷ ପଥରେ ପଥିକ ହେଇଯାଏ। ଆମ ଭିତରେ ସେଇ ଭାବ ଅଛି ନା ନାହିଁ? ଆମେ ସମସ୍ତେ ଭାବୁଛେ ଭଗବାନ ମରିଗଲେ। ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ ଏବଂ କୌଣସି କାଳ ତାକୁ, ସେ ତ ସ୍ୱୟଂ କାଳ। ଆମେ ପଢ଼ିଲେ ନା, ସେ ସ୍ୱୟଂ କାଳ, ତାକୁ ମୃତ୍ୟୁ କେମିତି ସ୍ପର୍ଶ କରିବ? ସେ ସ୍ୱୟଂ କାଳ। ତେଣୁକରି ଏଇ ଯେଉଁ ମର୍ତ୍ତ୍ୟ ଲୋକ ଅଛି, ଏ ମର୍ତ୍ତ୍ୟ ଲୋକରେ ଏ ସଂସାର ସେଇ ଭଗବାନଙ୍କର ସମ୍ବିଧାନ ଏଇଆ। ସେ ଭଗବାନଙ୍କର ସମ୍ବିଧାନ ହେଉଛି, ଯିଏ ବି ଶରୀର ଧରିକି ଆସିବ, ସେ ଶରୀର ପରିବର୍ତ୍ତନ କରିବ। ଶରୀର ପରିବର୍ତ୍ତନ କରିବ, ମୁଁ ଆତ୍ମାର ମୃତ୍ୟୁ କଥା କହୁନି, କେବଳ ଶରୀରକୁ ପରିବର୍ତ୍ତନ କରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ଦେହ ବହି ଦେବତା ହେଲେ ବିମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ। ତେଣୁକରି ଏ ସଂସାରରେ ଆମେ ଯଦି ଭାବିବା ଭଗବାନଙ୍କୁ ଅଜନ୍ମା କି ଭଗବାନଙ୍କର ଜନ୍ମ ନାହିଁ, ତାର ଭଗବାନ ହେବେ କେମିତି? ଯଦି ସେ ଭଗବାନଙ୍କର ଜନ୍ମ ମୃତ୍ୟୁ ହେବ, ତାହେଲେ ଭଗବାନ ହେଇପାରିବେନି। ପ୍ରଥମ ତ ଏଇଠୁ କଟ୍ ହେଇଯିବେ। ଏବଂ ଯାହାର ଆଦି ଅନ୍ତ ନାହିଁ, ସେ ଭଗବାନ ହେଇପାରିବନି, ସେ ଏଇଠୁ ବି କଟ୍। ତେଣୁକରି ଭଗବାନ ହେବାର ଯୋଗ୍ୟ ମଧ୍ୟ ଇଏ, ସେ ଅଜନ୍ମା ହେଇଥିବେ, ନା ତାଙ୍କ ଜନ୍ମ ଥିବ, ନା ତାଙ୍କ ମୃତ୍ୟୁ ଥିବ, ନା ତାଙ୍କ କେଉଁଠି ପ୍ରକୃତିରେ ସେ ଅଧୀନରେ ଥିବେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 4କୁ ଯିବା ଭାରି। ବୁଦ୍ଧି ଜ୍ଞାନ ମୋହ ସମୋହ କ୍ଷମା ସତ୍ୟಂ ଦମୋ ସମହಂ ସୁଖଂ ଦୁଃଖଂ ଭବୋ ଭାବୋ ଭୟଂ ଚାଭୟಂ ଏବ ଚ। ବୁଦ୍ଧି ଜ୍ଞାନ ମୋହ ସମୋହ କ୍ଷମା ସତ୍ୟଂ ଦମୋ ସମହಂ ସୁଖଂ ଦୁଃଖଂ ଭବୋ ଭାବୋ ଭୟଂ ସାଭୟଂ ଏବ ଚ। ଅହିଂସା ସମତା ତୁଷ୍ଟି ସ୍ତପୋଦାନଂ ଯଶୋ ଯଶ। ଶ୍ଲୋକ ସଂଖ୍ୟା 5 ଏଇଟା। ଅହିଂସା ସମତା ତୁଷ୍ଟି ସ୍ତପୋଦାନଂ ଯଶୋ ଯଶୋ ଭବନ୍ତି ଭାବଭୂତାନଂ ମତ ଏବ ପୃଥକ୍ ବିଦାମ। ଭଗବାନ କହୁଛନ୍ତି ବୁଦ୍ଧି, ଜ୍ଞାନ, ସନ୍ଦେହ ଓ ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ୍ୟ ଏବଂ ଶାନ୍ତଭାବ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭୟ, ନିର୍ଭୀକତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ, ଏସବୁ ମୋ ଦ୍ୱାରା ହିଁ ସୃଷ୍ଟି। ବହୁତ ବଡ଼ କଥା କହୁଛନ୍ତି। ତୁମେ ଯେଉଁ ଦୁଃଖ ପଡ଼ିଲେ ବୋଲି ଦୁଃଖରେ କାତର ହେଇଛ, ଭଗବାନ କହୁଛନ୍ତି ସେ ଦୁଃଖ ହେଉଛି ମୁଁ। ଏକଥା ଆପଣ ଧୀରେ ଧୀରେ ବୁଝିଯାଆନ୍ତୁ। ଯଦି ଏକଥା ବୁଝିବେ, ଆଉ ଦୁଃଖ ହେଲେ ବି ଦୁଃଖ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଭଗବାନ କହୁଛନ୍ତି ବୁଦ୍ଧି, ଜ୍ଞାନ, ସନ୍ଦେହ, ମୋହରୁ ମୁକ୍ତ, ସମସ୍ତ କ୍ଷମା, ସମସ୍ତ ସତ୍ୱ ଗୁଣର ଭଗବାନ ହେଉଛନ୍ତି ଉଦ୍ଭାବକ ଏବଂ ସମସ୍ତ ଯଶ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ତପସ୍ୟା, ସମସ୍ତ ମୃତ୍ୟୁ ଭୟ, ନିର୍ଭୀକ, ଅହିଂସା, ସବୁ ଭଗବାନ। କେଉଁଥିରେ ସିଏ ନାହାନ୍ତି ବୋଲି ମାନେ ନାହିଁ, କେଉଁଥିରେ ସିଏ ନାହାନ୍ତି। ବାଲି, ଗୋଡ଼ି, ବାଣୀ, ପାଲି, ଆକାଶ, ବାୟୁ ସବୁଥିରେ ପରିପୂର୍ଣ୍ଣତା। ତାଙ୍କର ସତ୍ତା ସବୁଥିରେ ପରିପୂର୍ଣ୍ଣତା। କିନ୍ତୁ ଦୁଃଖର କଥା, ଏଇ ପାପ ଆଖି ତାଙ୍କୁ ଆମେ ଦର୍ଶନ କରିପାରୁନୁ। ଏଇ ପାପ ନେତ୍ର ତାଙ୍କୁ ଦର୍ଶନ କରିବା, ତାଙ୍କ କଥା ଆମେ ଜାଣିପାରୁନି। କିନ୍ତୁ ଯଦି ଆମେ ଏଇ ମାର୍ଗରେ ଆସିବା, ଯଦି ଭଗବାନଙ୍କ ମୁଖ ସେ ବାଣୀ ଶ୍ରବଣ କରିବା, ତାଙ୍କର ତତ୍ତ୍ୱକୁ ବୁଝିଯିବା, ତାହେଲେ ଏଇ ହୃଦୟ ମଧ୍ୟ ମାନିଯିବ, ଏ ମନ ମଧ୍ୟ ମାନିଯିବ, ନା ପ୍ରକୃତ କଥା ସେଇ। ଏବେ ଦେଖନ୍ତୁ, ଏଇ ଯେଉଁ କରୋନା ମହାମାରୀ ଆସିଲା, କ'ଣ ହେଲା? କିଏ ଆପଣଙ୍କୁ ରକ୍ଷା କଲା? କେଉଁ ସାଇଣ୍ଟିଷ୍ଟ, କେଉଁ ଡକ୍ଟର, କେଉଁ ଇଞ୍ଜିନିୟର, କେଉଁ ପ୍ରଧାନମନ୍ତ୍ରୀ, କେଉଁ ରାଷ୍ଟ୍ରପତି କରୋନା କାହାକୁ ଛାଡ଼ିଲାନି? ସମସ୍ତଙ୍କ ପାଖରେ ପହଞ୍ଚିଗଲା। ତେଣୁକରି ସାରା ସଂସାରରେ ତ୍ରାହି ତ୍ରାହି ମାରିଲେ, ପ୍ରଭୁ ରକ୍ଷା କର, ରକ୍ଷା କର ପ୍ରଭୁ, ତୁମ ଛଡ଼ା କେହି ନାହାନ୍ତି। ମାମିକଂ ଶରଣଂ ବ୍ରଜ, ମାମିକଂ ଶରଣଂ ବ୍ରଜ। ଆଉ କିଛି ନାହିଁ। ଗୋଟିଏ ଯଦି ବନ୍ୟା ଆସୁଛି, ବାତ୍ୟା ଆସୁଛି, ତ ସମସ୍ତେ କ'ଣ ଧରାଶାୟୀ ହେଇଯାଉଛି, ସମସ୍ତ ସିଷ୍ଟମ ଆମର ଧରାଶାୟୀ ହେଇଯାଉଛି। ତେଣୁକରି ଆମେ ପ୍ରକୃତି ଆଗରେ, ଭଗବାନଙ୍କ ଆଗରେ କିଛି ନୁହେଁ, ନିମିତ୍ତ ମାତ୍ର, ନିମିତ୍ତ ମାତ୍ର। ତେଣୁ ଯଦି କିଛି ଦୁଃଖ ଆସିଲା, ଆମେ ମଧ୍ୟ ଦୁଃଖରେ କାତର ହେବାନି। ଯଦି କିଛି ସୁଖ ମଧ୍ୟ ଭଗବାନଙ୍କୁ ଦେଲେ, ସେ ସୁଖରେ ମଧ୍ୟ ବିଭୋର ହେବା ନାହିଁ। ଏବଂ ବୁଦ୍ଧି, ଜ୍ଞାନ ଯାହା ସବୁ ଭଗବାନଙ୍କ ଅଛି, କେବଳ ମାମିକଂ ଶରଣ ବ୍ରଜ, କେବଳ ଭଗବାନଙ୍କ ଚରଣରେ ଥରେ ପଳେଇ ଯାଆନ୍ତୁ, ସେ ସବୁ ଆପଣ ପ୍ରଦାନ କରିଦେବେ। ତାଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟର ଭଣ୍ଡାର ଅଛି। କ'ଣ ଦରକାର ତମକୁ? ଜ୍ଞାନ ଦରକାର, ଜ୍ଞାନ ଦେବେ। ତପସ୍ୟା କରିବୁ, ତପସ୍ୟା ଦେବେ। ବୁଦ୍ଧି ଦରକାର, ବୁଦ୍ଧି। ଦଦାମି ବୁଦ୍ଧି ଯୋଗଂ ତଂ ମାମୁ ଛପ୍ତିମ ଧନଞ୍ଜୟ। ମୁଁ ବୁଦ୍ଧି ଦିଏ, ମୋତେ ପାଇବା ପାଇଁ ଯେଉଁ ବୁଦ୍ଧିର ଆବଶ୍ୟକତା ଅଛି, ସେ ବୁଦ୍ଧି ମୁଁ ହିଁ ତୁମକୁ ଦିଏ। ମଣିଷ ମାନେ ଯାହା କହନ୍ତି କାଠ ପିତୁଳା, ମାନେ କାଠର ଗୋଟେ ଗଣ୍ଡି ସଦୃଶ, ତା ଦେହରେ କିଛି ନାହିଁ। ଭଗବାନ ବିନା ତା ଦେହରେ କିଛି ନାହିଁ, ସେ ଫଙ୍କସନ୍ କିଛି କରିପାରିବେ ନାହିଁ। ଯେତେବେଳେ ଭଗବାନଙ୍କର ସତ୍ତା ତା ଭିତରେ ପ୍ରବେଶ କଲା, ସବୁ ହାତ, ଗୋଡ଼, ଆଖି, କାନ, ନାକ ସବୁ ପୁରା ଆକ୍ଟିଭ ହେଇଗଲେ। ଦେଖୁନାହାନ୍ତି ବାସ୍ତବିକ, ଯେତେବେଳେ ଆମେ ମୃତ୍ୟୁ ହେଇଯାଉଛି, ଯେତେବେଳେ ଆମ ଶରୀର ଛାଡ଼ି ଯାଉଛି, ଏ ଶରୀର ତ ସବୁ ଅଛି, ସେଇ ଆଖି, ସେଇ ନାକ, ସେଇ ପାଟି, ସେଇ କାନ, ହାତ, ଗୋଡ଼ ସବୁ ଅଛି, କିଛି କାହିଁ ଚାଲୁନି? କାହିଁ କ'ଣ ହେଲା? କାହିଁ ଚାଲୁନି? ସ୍ତ୍ରୀ କ'ଣ କରୁଛି? ମୁଣ୍ଡ ପିଟି କାନ୍ଦୁଛି, ପୁଅ ମନ ପିଲାମାନେ କାନ୍ଦୁଛନ୍ତି, ମୋ ବାପା ଚାଲିଗଲେ, ମୋ ମା ଚାଲିଗଲେ, କିଏ କୁଆଡ଼େ ଗଲା? ସେ ତ ପଡ଼ିଛି ଏଇଠି, ସବୁ ଅଛି, ବାପା ଅଛି, ଶରୀର ଅଛି, ସବୁ ଅଛି, କିନ୍ତୁ ଶରୀର ଚାଲୁନି। ତ କିଏ ଚାଲିଗଲା? ତେଣୁକରି ସେ ଭଗବାନଙ୍କର ସତ୍ତା ହିଁ, ଭଗବାନଙ୍କ ଅଂଶ ହିଁ ତା ଭିତରୁ ଚାଲିଗଲା। ତାହେଲେ କ'ଣ ହେଲା? ଏ ସ୍ଥୂଳ ଶରୀର ଗୋଟେ କ'ଣ ମାନେ କିଛି ମାନେ କୌଣସି କାର୍ଯ୍ୟ ହିଁ ନାହିଁ, ପଡ଼ିଗଲା, ପୁରା ସ୍ଥୂଳ ହେଇକି ପଡ଼ିଗଲା, କିଛି ନାହିଁ। No action, no reaction, no action ମାନେ ନୋ ରିଆକ୍ସନ୍। ସେଇଠି କାହିଁକି ନା ସବୁ ତ ଭଗବାନ। ଏଠି ବୁଦ୍ଧି, ଜ୍ଞାନ, ମୋହର ମୁକ୍ତ, କ୍ଷମା, ସତ୍ୟ, ଆତ୍ମା, ସମସ୍ତ ସଦ୍ଗୁଣ, ସମସ୍ତ ଜିନିଷ ହିଁ ଭଗବାନ। ଇଏ ହେଉଛି ଏଇ ଅଧ୍ୟାୟରେ ହେଉଛି ସବୁଠୁ ଶ୍ରେଷ୍ଠତମ ଅଧ୍ୟାୟ ମଧ୍ୟ ହେବ। ଭଗବାନଙ୍କ ଐଶ୍ୱର୍ଯ୍ୟ ଆପଣ ଦେଖିବେ, ମାନେ ଯେଉଁମାନେ ଜ୍ଞାନୀ ଅଛନ୍ତି ମନରେ ଅହଙ୍କାର ଆଣୁନାହାନ୍ତି, ଆମେ କେତେ ଜ୍ଞାନୀ, କେତେ ମହାନ, ଆମକୁ କେତେ ସମ୍ମାନ ମିଳିବା କଥା। ତୁ କି ଜ୍ଞାନୀ? ତମେ କି ଜ୍ଞାନୀ? ତ ଜ୍ଞାନ ତ ଭଗବାନଙ୍କର, ତମର କେଉଁଠି ଜ୍ଞାନ ଆସିଲା? ଆମେ ଯେଉଁ କଥା ଆଲୋଚନା କରୁଛେ ସେ ଆଲୋଚନା ତ ଭଗବାନ ହିଁ ଆମ ଭିତରେ ପ୍ରେରଣା କରୁଛନ୍ତି, ଆପଣମାନଙ୍କୁ କହିବାକୁ, ଆପଣଙ୍କ ଭିତରେ ପ୍ରେରଣା କରୁଛନ୍ତି, ଶୁଣ। ତ ଏଠି ଅହଙ୍କାର କେଉଁଠୁ ଆସିଲା? କିଏ କହୁଛି? କିଏ ବକ୍ତା, କିଏ କର୍ତ୍ତା, କିଏ ବକ୍ତା, କିଏ ଶ୍ରୋତା, କିଏ ସବୁ ସେଇ ହିଁ ସବୁ, ସମସ୍ତ ମୂଳରେ ସେଇ। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯଦି ମୋର କରୁଣା ହେବ ନାହିଁ ନା, ଏଇ ବ୍ରହ୍ମା ଶିବ ଶଙ୍କର ସେ ବାଟ ବଣା ହେଇଯାଆନ୍ତି। ଆଉ ତ ସେ ଅନ୍ୟ ଅନ୍ୟ ପାଟକୁ ଛାଡ଼ନ୍ତୁ, ଅନ୍ୟ ଲୋକ, ଆମେ ଦେବତା, ଏ ପଶୁ ପକ୍ଷୀ ଲଟି ତାଙ୍କୁ ଅନ୍ୟ ଛାଡ଼ନ୍ତୁ। ତେଣୁକରି ସୃଷ୍ଟିରେ ଯିଏ ସର୍ବଶ୍ରେଷ୍ଠ ଜୀବ, ପ୍ରଥମ ଜୀବ, ସିଏ ମଧ୍ୟ ପଥଭ୍ରଷ୍ଟ ହେଇଯାଆନ୍ତି। ଯେତେବେଳେ ଭଗବାନଙ୍କର ମୋହିନୀ ଅବତାର ଆସିଲା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଗବାନ ମୋହିନୀ ଅବତାର ନେଲେ, ସ୍ୱୟଂ ମହାଦେବ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିଲେନି। ସ୍ୱୟଂ ମହାଦେବ, ଦେବଦେବ ମହାଦେବ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିଲେନି। ଭଗବାନ ପଛେ ସେଇ ମାୟା ମୋହିନୀ ପଛରେ ଗୋଡ଼େଇଲେ। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣନ୍ତୁ, ଭଗବାନଙ୍କର ମାୟାକୁ କାହାକୁ ଛାଡ଼ିନି। ତାଙ୍କ କଥା ବୁଝିବାକୁ ମାନେ ଅସମ୍ଭବ, କେବଳ ଭକ୍ତ ହିଁ ସମ୍ଭବ କରି ଦେଖେଇବ। ଅହಂ ଭକ୍ତ ପରାଧୀନ। ଭଗବାନ କହୁଛନ୍ତି ମୁଁ କାହାର ଅଧୀନ ନାହିଁ, କେବଳ ସମସ୍ତେ ମୋ ଅଧୀନ, କିନ୍ତୁ ମୁଁ ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଯଦି ମୋ ଭକ୍ତ ଯଦି ମୋତେ ଆପଣାର କରିନେଲା, ମୁଁ ତା ପଛେ ଛୋଟ ଛୁଆ ଭଳିଆ ଯଦି ଗାଈ ପଛରେ କ'ଣ ବାଛୁରୀ ଗୋଡ଼ାଏ, ମୁଁ ତା ପଛରେ ଗୋଡ଼ାଏ। ସେ ମୋ କ'ଣ, ମୁଁ ତା ପଛରେ ଗୋଡ଼ାଏ ଏବଂ ତାର ପାଦର ଧୂଳି ମୋ ମସ୍ତକରେ ଲଗାଏ, ତାର ପାଦର ଧୂଳି ମୋ ମସ୍ତକରେ ଲଗାଏ। ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ଯେତେବେଳେ ଭଗବାନ ଦ୍ୱାରିକାରେ ଥିଲେ, ଭଗବାନଙ୍କୁ ଜ୍ୱର ହେଲା, ତ କେମିତି ଭଲ ହେବ? ନାଟକ କରାଗଲା, ଇଏ ଗୋଟେ ସ୍ୱତନ୍ତ୍ର ନାଟକ କରାଗଲା ଏବଂ ଏଥିରେ ନାଟକର ମୁଖ୍ୟ କଲେ ନାରଦ ଭୂମିକା ଗ୍ରହଣ କଲେ। କାହିଁକିନା ଭଗବାନ ଯାହା କିଛି ଲୀଳା କରନ୍ତି, ସେଇ ଭଗବାନଙ୍କର ପାର୍ଶ୍ୱକୁ ନେଇକି ତାଙ୍କର ଯେଉଁମାନେ ଅନ୍ତରଙ୍ଗ ତାଙ୍କର ଭକ୍ତ, ତାଙ୍କୁ ନେଇକି ସେ ସବୁବେଳେ ଲୀଳା କରନ୍ତି। ତ ଭଗବାନ କହିଲେ, ଯଦି କୌଣସି ଭକ୍ତର ପଦ ରେଣୁ ମୋ ମସ୍ତକରେ ଲାଗିବ, ମୋ ଜ୍ୱର ଭଲ ହେବ। ତେଣୁକରି ଦ୍ୱାରିକାରେ ଯେତେ 16,100 ନାରୀ ଥିଲେ, କେହି ଦେଲେ ନାହିଁ। ଅଷ୍ଟ ପାଟରାଣୀ ଯିଏ ଭଗବାନ ଥିଲେ, ସେ କହିଲେ ନା ନା, କ'ଣ ଆମେ ସ୍ୱାମୀକି ଆମ ପାଦରେଣୁ ଦେବୁ, ଆମେ ନର୍କରେ ପଡ଼ିଯିବୁ। ତ ନାରଦ କ'ଣ କଲେ, ସାରା ବ୍ରହ୍ମାଣ୍ଡରେ ବୁଲିଲେ, କହିଲେ ପ୍ରଭୁ କେହି ଦେଉନାହାନ୍ତି। ପ୍ରଭୁ କହିଲେ ତୁମେ ବୃନ୍ଦାବନକୁ ଯାଅ, ବୃନ୍ଦାବନକୁ ଯାଅ, ସେଠି ମିଳିଯିବ। ଯେତେବେଳେ ବୃନ୍ଦାବନରେ ନାରଦ କହିଲେ ପ୍ରଭୁଙ୍କୁ ଜ୍ୱର ହେଇଛି, ଭଗବାନ ଦୁଃଖରେ କଷ୍ଟରେ ଅଛନ୍ତି, ତ ସହସ୍ର ସହସ୍ର ଗୋପନାରୀ ଆଗେଇ ଆସିଲେ। ନାରଦ କେତେ ଧୂଳି ଦରକାର ନେଇଯା, ଟ୍ରକ୍ ଆଣେ, ବୋଲେରୋ ଆଣେ, ଯେତେ ଗାଡ଼ି ଫ୍ଲାଇଟ୍ ଆଣେ, ସବୁତକ ଧୂଳି ବ୍ରଜରୁ ନେଇଯା, ସେ ନେଇଯା, ଆମକୁ କିନ୍ତୁ ଭଗବାନ କୃଷ୍ଣଙ୍କ କଷ୍ଟ ନ ହଉ। ଏଇ ତ ହେଉଛି ସମର୍ପଣ ଭାବ, ଏଇ ତ ହେଉଛି ଭକ୍ତି ଭାବ। ତାଙ୍କୁ ନାରଦ ବି କହୁଛନ୍ତି, ଦେଖ ତୁମେ ଯଦି ତୁମ ପାଦରେଣୁ ଭଗବାନଙ୍କର ମସ୍ତକ ବାଜେ, ତୁମକୁ ନର୍କ ନା ଗୋଟେ ନର୍କ କ'ଣ, ସହସ୍ର ନର୍କ ଆମକୁ ଦରକାର। ସହସ୍ର ନର୍କରେ ଭୋଗିଲେ ମଧ୍ୟ ଆମ ପ୍ରଭୁଙ୍କୁ କିଛି କଷ୍ଟ ନ ହଉ, ଆମ ଭଗବାନଙ୍କୁ କିଛି ଦୁଃଖ ନ ଆସୁ। ସେଇ ତ ଭାବ, ସେଇ ତ ଶ୍ରଦ୍ଧା। ତେଣୁକରି ଏ କଥାର ମାନେ ଅର୍ଥ ମଧ୍ୟ ସେୟା ଯେ ଭକ୍ତ ହିଁ ଭଗବାନଙ୍କୁ ଚିହ୍ନିପାରେ ଏବଂ ଭକ୍ତ ହିଁ ଭଗବାନ ପାଇଁ ସବୁ କିଛି କରିପାରେ। ତ ସେଇଭଳି ଭାବରେ ଭଗବାନ ମଧ୍ୟ ଭକ୍ତ ପାଇଁ ସବୁ କିଛି କରିଦିଅନ୍ତି। ଯେଉଁ ଭଗବାନ କୃଷ୍ଣ ପ୍ରତିଜ୍ଞା ନେଇଥିଲେ ଯେ ମହାଭାରତରେ ମୁଁ ଯୁଦ୍ଧ ଅସ୍ତ୍ର ଉଠେଇବି ନାହିଁ। ସେଇ ଭଗବାନ କୃଷ୍ଣ ସେଇ ଭକ୍ତମାନ ଭକ୍ତ ପାଇଁ ନିଜର ପ୍ରତିଜ୍ଞା ଭାଙ୍ଗିଲେ, ନିଜର ପ୍ରତିଜ୍ଞା ମଧ୍ୟ ଭାଙ୍ଗିଦେଲେ। କାହିଁକି? ଅହಂ ଭକ୍ତ ପରାଧୀନ। ଭୀଷ୍ମ ପ୍ରତିଜ୍ଞା କଲେ, ମୁଁ ଆପଣଙ୍କୁ ଆଜି ଅସ୍ତ୍ର ଆପଣଙ୍କୁ ଧରେଇକି ରହିବି। ଭୀଷ୍ମ ହେଉଛି ଭଗବାନଙ୍କ ଜଣେ ଶ୍ରେଷ୍ଠ ଭକ୍ତ। ତେଣୁ ଭଗବାନ କହିଲେ, ମୋ ପ୍ରତିଜ୍ଞା ମଧ୍ୟ ନଷ୍ଟ ହେଇଯାଏ, କିନ୍ତୁ ମୋ ଭକ୍ତର ମାନ ମୁଁ ରକ୍ଷା କରିବି। ଇଏ ଭଗବାନ, ଇଏ ହେଉଛି ଭଗବାନ। ତେଣୁ ଅହಂ ଭକ୍ତ ପରାଧୀନ। ଭଗବାନ କହିଲେ, ମୁଁ କାହାର ଅନ୍ଧରେ ଯେତେବେଳେ ମା ଯଶୋଦା ଭଗବାନଙ୍କୁ ରଜୁରେ କ'ଣ କରୁଛନ୍ତି, ବାନ୍ଧୁଛନ୍ତି, ଦାମୋଦର, ରାଧା ଦାମୋଦର ବେଶ। ଭଗବାନ କହୁଛନ୍ତି, ହେ ମା, ଏ କେଉଁ ସଂସାରରେ କେଉଁ ରଜୁ ନାହିଁ ମୋତେ ବାନ୍ଧି ପାରିବ, କେଉଁ ଅସ୍ତ୍ର ନାହିଁ ମୋତେ କାଟି ପାରିବ, କେଉଁ ରଜୁ ନାହିଁ ମୋତେ ବାନ୍ଧି ପାରିବ। ଯଶୋଦା ମା କ'ଣ କରୁଛନ୍ତି, ବ୍ୟାକୁଳ ହେଇଯାଉଛନ୍ତି, କ'ଣ କରି କେମିତି ତାକୁ କେମିତି ବାନ୍ଧି, ଯେତେ ରସି ଆଣିଛି ସବୁ ଛୋଟ ପଡ଼ିଯାଉଛି। ତ ଭଗବାନ କହୁଛନ୍ତି, ମା, ତୁ ମୋତେ କେବଳ ତୋ ଭାବରେ ବାନ୍ଧେ, ତୋ ଶ୍ରଦ୍ଧାରେ କେବଳ, ତୋ ପ୍ରେମରେ କେବଳ ବାନ୍ଧି ହେବି। ଏ ସଂସାରରେ କୌଣସି ଶକ୍ତି ନାହିଁ ମୋତେ ବାନ୍ଧି ପାରିବ, କୌଣସି ମନ୍ତ୍ର ନାହିଁ ମୋତେ ବଶୀଭୂତ କରିପାରିବ, କୌଣସି ତନ୍ତ୍ର ନାହିଁ ମୋତେ ସୁଖ ପ୍ରଦାନ କରିବ। ମୁଁ ତ ଭାବରେ ବନ୍ଧା, ମୁଁ ତ ପ୍ରେମରେ ବନ୍ଧା, ମୁଁ ଶ୍ରଦ୍ଧାରେ ବନ୍ଧା। ଅହଂ ଭକ୍ତ ପରାଧୀନ। ତେଣୁକରି ଆମେ କେବଳ ଭଗବାନଙ୍କୁ ସେଇ ଭାବରେ ବାନ୍ଧିବା। ସିଏ ହେଉଛି ଭାବ ବିନୋଦୀୟ ଠାକୁର, କେବଳ ଭାବରେ ହିଁ ସେ ବନ୍ଧା ହେଇପାରିବ, ଆଉ କେଉଁଥିରେ ବାନ୍ଧି ପାରିବେ ନାହିଁ। ଖାସ କରି କଳିଯୁଗ ମାନସ ଆମର ତ ଶରୀର ହିଁ କ'ଣ କର, ଶରୀର ହିଁ ଅପବିତ୍ର, ଏ ମନ ମଧ୍ୟ ଉଚ୍ଛନ୍ନ ବେଦ। ତେଣୁକରି କେବଳ ଭଗବାନଙ୍କ ଭାବରେ, ଶ୍ରଦ୍ଧାରେ, ପ୍ରେମରେ ହିଁ ବାନ୍ଧିବା, ଆଉ ତାଙ୍କୁ କିଛି କରିପାରିବା ନାହିଁ, ତାଙ୍କୁ କିଛି ଦେଇକି ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଆମେ ଆଲୋଚନା କରିଥିଲେ ନା, ପତ୍ରଂ ପୁଷ୍ପଂ ଫଳଂ ତୋୟಂ ସମ୍ପୂର୍ଣ୍ଣ ଶରଣ, କେବଳ ମାମେକଂ ଶରଣଂ ବ୍ରଜ।